ମିଳିବନି ମାରୁତିର ଏହି ଶସ୍ତା କାର୍। ଅଲ୍ଟୋ 800 ଉତ୍ପାଦନ ବନ୍ଦ କଲା କମ୍ପାନୀ। ମାରୁତିର ସବୁଠୁ ଅଧିକ ବିକ୍ରି ହେଉଥିଲା ଏହି କାର୍। ଦାମ କମ୍ ଓ ଭଲ ମାଇଲେଜ ଦେଉଥିବା କାର୍ ଭିତରେ ଲୋକପ୍ରିୟ ହୋଇଥିଲା ମାରୁତି ସୁଜୁକିର ଅଲ୍ଟୋ 800 କାର୍। ବିକ୍ରି ଦୃଷ୍ଟିରୁ 2 ଦଶନ୍ଧିରୁ ଅଧିକ ସମୟ ଧରି ଶୀର୍ଷ କାର୍ ମଧ୍ୟରେ ଏହା ରହିଥିଲା। ଭାରତର ଲକ୍ଷ ଲକ୍ଷ ମଧ୍ୟବିତ୍ତ ପରିବାରର କାର୍ କିଣିବା ସ୍ୱପ୍ନକୁ ଏହା ସାକାର କରିଥିଲା। 2000 ମସିହାରେ ପ୍ରଥମ ମାରୁତି ସୁଜୁକି ଅଲ୍ଟୋ 800 ଲଞ୍ଚ ହୋଇଥିଲା। ଭାରତରେ ମାରୁତିର ପ୍ରଥମ କାର୍ 800ର ବଜାର ଉପରେ ଏକତରଫା ଆଧିପତ୍ୟ ଜାହିର କରିଥିଲା। କିନ୍ତୁ ଅଲ୍ଟୋ 800 ଲଞ୍ଚ ହେବାର କିଛି ମାସ ପରେ ମାରୁତି 800ର ଏହି ଆଧିପତ୍ୟ ରହିନଥିଲା। ଲୋକମାନେ 800 ସ୍ଥାନରେ ଅଲ୍ଟୋକୁ ପସନ୍ଦ କରିଥିଲେ। ଫଳରେ ଧୀରେ ଧୀରେ ମାରୁତି 800 ବଜାରରୁ ଅଦୃଶ୍ୟ ହୋଇଯାଇଥିଲା। ତେବେ ବର୍ତ୍ତମାନ ମାରୁତି ସୁଜୁକି ନିଜର ଲୋକପ୍ରିୟ କାର୍ ଅଲ୍ଟୋ 800ର ଉତ୍ପାଦନ ବନ୍ଦ କରିଦେଇଛି। ମାରୁତି ସୁଜୁକି ତାର ସବୁଠୁ ଶସ୍ତା କାର୍ ଅଲ୍ଟୋ 800ର ଉତ୍ପାଦନକୁ ବନ୍ଦ କରିଦେଇଛି। ତେବେ ଏନେଇ କମ୍ପାନୀ ବିଧିବଦ୍ଧ ଘୋଷଣା କରିନାହିଁ। ଇଣ୍ଡିଆ ଟୁଡେରେ ଏହି ରିପୋର୍ଟ ପ୍ରକାଶିତ ହୋଇଥିଲା। ମାରୁତି ସବୁଠାରୁ ଅଧିକ ବିକ୍ରି ହେଉଥିବା କାରର ଉତ୍ପାଦନକୁ ବନ୍ଦ କରିଛି। ନିକଟରେ ମାରୁତି କାରର ଷ୍ଟାଣ୍ଡାର୍ଡ LXI ଓ LXI CNG ମଡେଲର ଉତ୍ପାଦନ ବନ୍ଦ କରିଥିଲା। 2000 ମସିହାରେ ମାର୍କେଟକୁ ଆସିଥିଲା ଅଲ୍ଟୋ କାର୍। 2010 ସୁଦ୍ଧା କମ୍ପାନୀ କାରର 18 ଲକ୍ଷ ୟୁନିଟ୍ ବିକ୍ରି କରିଥିଲା। ଏହାପରେ ବଜାରକୁ ଆସିଥିଲା ଅଲ୍ଟୋ K10। 2010ରୁ ଏବେ ସୁଦ୍ଧା କମ୍ପାନୀ 17 ଲକ୍ଷ ଅଲ୍ଟୋ, 9,50,000 ଅଲ୍ଟୋ K10 ବିକ୍ରି କରିଛି। ଏ ସମ୍ପର୍କରେ ମାରୁତି ସୁଜୁକି ଇଣ୍ଡିଆର ସେଲ୍ସ ଆଣ୍ଡ ମାର୍କେଟିଂର ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ଶଶାଙ୍କ ଶ୍ରୀବାସ୍ତବ କହିଛନ୍ତି ଯେ ଯେଉଁ ଏଣ୍ଟ୍ରି ଲେଭେଲ ସେଗମେଣ୍ଟରେ ଅଲ୍ଟୋ 800 ବିକ୍ରି ହେଉଥିଲା, ଗତ କିଛି ବର୍ଷ ହେବ ଚାହିଦାରେ ବ୍ୟାପକ ହ୍ରାସ ଘଟିଥିଲା। ଏହା କାରଣ ହେଉଛି, ଗତ କିଛି ବର୍ଷ ହେବ ଗ୍ରାହକମାନେ ଦାମୀ କାର୍ ପ୍ରତି ଆଗ୍ରହ ଦେଖାଇବା ଆରମ୍ଭ କରିଛନ୍ତି। ଏହାଛଡ଼ା ଅଲ୍ଟୋ K10ର ଚାହିଦା ବୃଦ୍ଧି ପାଇଛି। ଏସବୁକୁ ଦୃଷ୍ଟିରେ ରଖି ଅଲ୍ଟୋ 800ର ଉତ୍ପାଦନ ବନ୍ଦ କରାଯାଇଛି। Bureau report, rising Odisha.